ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଓ ଆପଣମାନଙ୍କର ପରିବାର ସବୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆସୁ ଏସ୍ ପୁରା ବାହାରିକି ଆଜି ରେଡ଼ି ଆଉ ନା ପ୍ୟାଣ୍ଟ ସାର୍ଟ ତା ପାଇଁ ଆସିଥିଲା, ସେ ବାଛିକି ହେଇରା ପିନ୍ଧିଛି ଆଉ। ହଁ, ପୁରା ପ୍ରଥମ ଶ୍ରେଣୀରେ ପଢ଼ିଲୁଣି, ନିଜେ ମୁଣ୍ଡ କୁଣ୍ଡେଇ ପାରୁନୁ ଆସୁ। ଆଉ ଆଜି ବ୍ୟାଗ୍ ନେବ ସ୍କୁଲକୁ? ଗଣେଶ ପୂଜା ଆଜି। ଆସୁ, ତା ଭିତରୁ ଧୂପ କାଠି ଆଣିଲୁ? ଆଣିଲୁ? କେତେଟା ଆଣିଲୁ? ହଁ, ଚଳିବ। ଆ ନା, ଆମେ ତ ଗାଧେଇନୁ, ତୁ ଆଜି ତୋର ନେଇକି ସବୁ ଯିବୁ ଆଉ। ହଁ, ନାଇଁ, ମୁଁ ତ ଆଜି ଗାଧେଇବି ଆଉ। ଆମର 10ଟା ବେଳକୁ ସ୍କୁଲ, ତୋର 8ଟାରେ ନା କେତେଟାରେ? ହଁ, ଗାଧେଇକି ପୁଅକୁ ନିଦ ନାହିଁ ଆଜି, 6:30 ହେଇନି, ଉଠିକି ବସିଛି ଆଉ। ନ ସ୍କୁଲ ଯିବ ବୋଲି ଆଉ। ଚିରା ଜଟା ନୁହଁ, ନଡ଼ିଆ ରହିକି ଚିରି ଯାଇଛି ବାବା, ଚିରା ଜଟା।
ଛଡ଼େଇଦେଲନି?
ହଁ, ହବ।
ହଁ, ଏଇଥିରେ ଖାଲି ନେଇକି ଯାଇଥାନ୍ତୁ ମନ୍ଦିରକୁ, ମାଲିକ କହିଥାନ୍ତା, ଛଡ଼େଇକି ଆଣିକି ଆସୁନ।
ଦେ ହେଇଛି, ମୁଁ ଛଡ଼ା ହେଇଛି।
ଗୋଟେ ଭଲ ଜାଗା କରିଥିଲି।
ଭଲ କରିଥିଲ।
କେତେ ତିନିଟା?
ଚାରିଟା ଦେ, ତିନିଟା ଦିଅନ୍ତି, ଦୁଇଟା ଘରେ ପୂଜା ପାଇଁ ରଖିଦେ, ଚାରିଟା ଦିଅ। ଜରିରେ କିନ୍ତୁ ଭୋଗ ନେବା କଥା ନୁହେଁ, ଆଗ ନଡ଼ିଆଟା ସିନା ପୁରେଇଥାନ୍ତୁ। ଲଡ଼ୁ, ହଁ, ରାଶି ଲଡ଼ୁ। ଫୁଲ ଏଇଠି ଅଛି, ଯୋଡ଼େ ଚାରିଟା ପକେଇ ଦେ ଆଣିକି ଏଇ ଜରିରୁ। ଏଠି ନୁହଁ, ଆଣିକି ଆ। ଫୁଲ ମୁଁ ତ ଡେରିକି ଉଠିଲା ବେଳକୁ ସରିଗଲାଣି। ଆଉ ତା ଭିତରେ ଅଳ୍ପ ଯୋଡ଼େ ପୁରେଇ ଦେ, ଆଉ ଯୋଡ଼େ ଥାଉ, ଘରେ ପୂଜା କରିବା। ଆସୁ ଜାଣିନଥିଲା କେତେବେଳେ ପୂଜା, 2 ବର୍ଷ ହେଲା ତ କରୋନାରେ ବନ୍ଦ ଥିଲା। ନର୍ସରୀରେ ଯାଉଥିଲା ସ୍କୁଲ, ସେତେବେଳେ କ'ଣ ଜାଣିଥିଲା? ଗାଡ଼ି କାଖ ହେଇକି ବସିକି ଯାଉଥିଲା। ହଁ, ଦେଖ ନା, ତା ପାଇଁ ବହୁତ ନେଇଗଲେଣି, ମୋ ପାଇଁ ଅଳ୍ପ ରଖିଛି। ନାଇଁ, ଥାଉ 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 ଥାଉ। ଏ ପିଲା ତ ସମସ୍ତେ ଆଣିଥିବେ ଆଉ। ମଲା, ତତେ ତ ବେଶୀ ଲୋଭ ଲାଗୁଛି। ଘରେ ପୂଜା କରା ହିଁ ଯେତେବେଳେ ଫୁଲ ଶୀତ ଦିନ ପୁରା ନ ମିଳୁଛି, ଦୁଇ ଚାରିଟାରେ ତ ହେଉଛି କି ନାହିଁ? ଫୁଲରା ଦେଲେ କ'ଣ ଠାକୁର ଖୁସି ହେଉଛନ୍ତି? ଫୁଲରା ଠାକୁର ତିଆରି କରିଛନ୍ତି, ଜାଣିଛୁ ନା ନାଇଁ? ମୁଁ ବାହାରିବି ଆଉ। ବର୍ତ୍ତମାନ ହେଇଗଲା 7:59 ହେଇଛି, ଆସୁ ବାହାରି ପଡ଼ିଲାଣି। ଖାଲି 6:30 ବେଳୁ ଟାଇମ୍ ଦେଖୁଛି, ଆଜି କ'ଣ ବେଳ ହେଉନି, ସମୟ କ'ଣ ଆଜି ଯାଉନି ନା ରେ ଆସୁ? ଏଇ ହେଇଗଲା ଆଉ ବାହାରିଲା ଆଉ।
ରୋଷେଇ।
ଆଜି ଗଣେଶ ପୂଜାରେ ବି ରୋଷେଇ, ଗୋଟେ ଦିନ ଫ୍ରି ମିଳିଲାନି। ସେ ମୁଁ ପରା କହିଥିଲି ଆଜି ଖାଇବିନି ହେଲେ ରୋଷେଇ କ'ଣ କରୁଛୁ? ବାପା ହେରିକା ଫୋନ୍ କରିଥିଲେ, କେଉଁଠି ପାଇଲେଣି? କ'ଣ କହିଲେ? ଖାଇକି ଯିବେ କି ନା ଜଳଖିଆ? ବାପା ବୋଉ ହେରିକା ଆସିବେ ବୋଲି ଶାଗ ଏତିକି ଟିକେ କରୁଛୁ। ହଁ, ମୁଁ ତ ଖାଇବିନି ଆଉ। ନାଇଁ। ଗୋଟେ ଆମେ ଆଇଲା ବେଳକୁ 3ଟା ହେବ। ମୁଁ ଯାଇକି ସ୍କୁଲରୁ ଆଇଲିଣି, ପରିବାପତ୍ର ସଉଦାପତ୍ର ଦେଇକି ଯେ ଗଲା ବେଳକୁ ରୋଷେଇ ଆସିକି ତାଙ୍କର କଟାକଟି ଆରମ୍ଭ କଲେଣି। ସାର୍ ଆସିଲେଣି, ହେଡ଼ ସାର୍, ସମୀର ସାର୍ ଆଇଲେଣି, ମେନୁ ସହିତ ଆସିକି ଅଛି। କେତେବେଳେ ହେବ କେଜାଣି। ଆସିବୁ ନେବି ସ୍କୁଲକୁ? ମୁଁ ଭାବୁଛି ଯାଉ ଟିକେ ମୁଁ।
ନାଇଁ, ଯୋଉ ଖରା ହେଇଛି, ବୁଦ୍ଧି ଯାକୁ ମଙ୍ଗୁନାହାନ୍ତି, ତାକୁ ନେଇକି ଗୋଟେ ଝାଡ଼ା ଦେଇ ତାକୁ ଜମା ତ ତମେ ତାକୁ ନାଇଁ ଦେଖେଇଦେବ, ସିଏ ଛାଡ଼ିବନି ଆଉ, ହାଞ୍ଜଳ ମୁଣ୍ଡ କରିକି ମାଡ଼ ଖାଇବ ସେଠୁ।
ନାଇଁ, ତାକୁ କହିବାନି ତାହେଲେ। ଆଉ ଯାଉ, କ'ଣ କରିବୁ? ଏଇ ଡାଲିକି ଶାଗ ଖାଲି?
କଲରା ଭଜା।
କଲରା ଭାଜୁ।
ସାଲାଡ଼ କରିବି। ସେ ଆଇଁଷ ଖାଇବେନି ଆଜି।
ସାଲାଡ଼ କାଇଁ? କାକୁଡ଼ି?
ଅଛି, ବୋଉ ଦେଇଥିଲେ।
ହଉ, ଯୋଉ ଗୋଟାଏ କାକୁଡ଼ି ଅଛି, ହଁ, ହବ।
ନୂଆ ଚୁଡ଼ା।
ନୂଆ ଚୁଡ଼ା କାଇଁ?
ଆଣିଛ?
ଆଣିବା ଦେଖିବା।
ମନେ ପକେଇକି ଆଣିବ।
ହାଟରେ କୋଉଠି ପାଇଲିନି ତ, ଖୋଜିବା ଦେଖିବା। ଡାକୁଆ ଗୋଟେ ଫୁଲ ହେଲାଣି, କ'ଣ ବନ୍ଦ ହେଇନି? ହଉ, ମୁଁ ଗାଧୋଇ ପଡ଼େ ଆସିକି, 9:30 ଘର ହେଲାଣି।
ବାପା ପହଞ୍ଚେ ତାଙ୍କୁ ଗାଧୋଇ।
ଗାଧୋଇ ପଡ଼େ, ନହେଲେ ବାପା ଘରେ କହିବେ ଖୁଚୁରା ଜ୍ୱାଇଁଟା ନୁହଁ।
ସତରେ ତ ଖୁଚୁରା।
ଗାଧେଇ ପଡ଼ିଥିଲେ ପଚରା କହିବେ ଗୋଟେ ଗଣେଶ ପୂଜାରେ ଗାଧେଇନ, ଅଲଗା ଦିନ କଥା ଛାଡ଼।
ମୋ ପୁଅ ବି ଏମିତି ଯାହା କହୁଛି, ଯୋଉଦିନ ଗାଧୁନ ଆଜି ଗାଧେଇ ପଡ଼ିଛି।
6:30ରୁ ଗାଧେଇଛି ସେ, 7ଟାରୁ। ହଉ ଚଲା।
ରାତିରେ ନିଦ ନାହିଁ। ଯାଇନାହାନ୍ତି।
ଯାଇଥିଲି ସ୍କୁଲକୁ, ମୁଁ ଯାଇକି ସଉଦାପତ୍ର ଦେଇକି ଆସିଛି, ଯେଉଁ ହବ ଉପମା ତରକାରୀ ଯେ।
କଣ ହଉଛି?
ଯାହା କହ ପଛେ, ମତେ ସତରେ ବୋଉ ଏତେ ବାନ୍ତି ଲାଗିଲାଣି।
ଆଜି ଗଣେଶ ପୂଜାରେ ବେଶୀ ଦୋକାନ ନାହିଁ।
କ'ଣ କରିବ କି? ଆସିକି ଡାକିଦେବା, ତାର ସରିବଣି।
ଯୋଉ ଗନ୍ଧ, ଆର ଗାଡ଼ି ଗନ୍ଧ।
ଏ ଚୌକିଟା କରିବ ଆଣିବ।
ଏଇଠି ବସୁନ। ବାପା।
ଆଉ
ଗାଡ଼ି ସର୍ଭିସ୍ କଲ କି ନାଇଁ? କହୁଥିଲା ଆଉ ହଉନି ପଟ ପଟ।
ନାଇଁ।
କୋଉଠି ହଉଥିଲା?
ସେଇଟା ଏ ଯେଉଁ ଇଏଟା ଭଲ ଥିଲା, ମୋବିଲ ଚେଞ୍ଜ ହେଲାନି। ମୋବିଲ ମାତ୍ର 1100 କିଲୋମିଟର ଗଡ଼ିଥିଲା।
କେତେ ପଇସା ଦେଲା କଣ?
ଓଷା ରାତିରେ ଦେଖିବ, କିନ୍ତୁ 8 ଦିନ ତଳେ ପଡୁଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ତ ଆସିକି ଖାଇସାରିଲେଣି ଆଉ ମୁଁ ଭିଡ଼ିଓ କରିନି। ବର୍ତ୍ତମାନ ବୋଉ ଖାଇବାକୁ ବସିଗଲାଣି। ମୋ ବୋଉ ତ ଫ୍ୟାନ୍ ମାରୁନି, ମୋତେ ଗରମ ହେଉଛି। କିନ୍ତୁ ଆଜି ସମସ୍ତଙ୍କର ସାଧା।
ହଁ, ଆସୁନାହାନ୍ତି। ହଁ।
ବୋଉ, ସାଧା ଆଜି ତୋର।
ହଁ, କୋଉଠି ଆପଣଙ୍କ ଘର ଯେ?
ଭଲ ହେଇଛି ଶାଗ, ଭଲ ହେଇଛି ଦେଖିଲୁ।
ହଉ ହଉ।
ହଁ, ଶାଗରେ ଭେଣ୍ଡି ପଡ଼ୁନି। ହୁଁ, ବାହାରିଲ।
ତୁ ଚାବିଟା ଦେଲେ, ମୋ ରୁମାଲଟା ଦିଅ, ଝାଳ ବୋହିବ।
ରୁମାଲ ଇଏ ଥୁଆ ହେଇଛି। ଆଉ ଆଜି ଯୋଉ ଗରମ ହଉଛି।
ଚକୋଲେଟ୍ କୋଉଠୁ ଆଣିବୁ? କେତେ?
ଆସୁ ତାର ପଳେଇ ଆସିଲାଣି। ଏତେ ଗରମ ହେଇଛି ଯେ ଏକାଥରେ ନୂଆ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି। ନୁହଁ ଆସୁ, ଅଜା ଯାଇକି ମୁଣ୍ଡିଆ ମାରିଛୁ? ହଁ, ମୁଣ୍ଡିଆ ମାରିଛୁ। ଏଟା ମିକ୍ସଚର ପିଇଲି। ବାପା ଆସି ଶୋଇ ପଡ଼ିଲେଣି, ସାର୍ ଯିବାକୁ ବାହାରିଲେଣି। ଲାଇଟ୍ ମାରିଦେଲେ।
ଗଣେଶ ପୂଜାରେ ଟିକେ କ୍ରିମ୍ ଲଗେଇ।
କହୁନି, ସେ ତ ଗାଁକୁ ଆଇଛି, ମୁଁ କଥା ହେଇଯିବି ଆଉ।
କଞ୍ଜିଟା ଠିକ୍ ହେଉଛି ନା?
ହଁ, ସେ ଗାଁକୁ।
ଆଉ ଗୋଟେ ପୁଅ ଜନ୍ମଦିନକୁ ଆଣିଭାରି। ଆଉ
ଆଉ
ବୋଉ ଦେଇନି କି? ତମେ ଖର୍ଚ୍ଚ କରିଦଉଛ ନା ଆଉ, ନହେଲେ ତମକୁ 500, ମୋତେ 500 ଟଙ୍କା କ'ଣ ହଉନି। ମୁଁ ବୋଉ କିଛି କହିବି। ଗୋଟେ ପ୍ୟାଣ୍ଟ, ଏମିତିଆ ପ୍ୟାଣ୍ଟଟା ଗୋଟେ ଆଣିପାରିବ ଫିଟିଂଟେ। ଏ ଗୋଟିକ ଅଛି, ଫାଷ୍ଟ ଆଣ୍ଡ ଲାଷ୍ଟ। ବୋଉ, ବୋଉ, ଆସୁ ଜନ୍ମଦିନକୁ ଆସୁ ତ ଦେଇଛୁ ଆମକୁ, ଆଉ ଆଙ୍କୁ ଦବୁ ହେଲା ସବୁ।
ହଉ ରେଣୁ, ତୋର ଆଣିନି।
ଉପମା ତରକାରୀ ଟିକେ ଆଣିବ ଆଉ।
ମୁଁ ପାଉଛି ନାଇଁ।
ତମେ ଆଗ ଥୋଇଦବ ଟିକେ।
ଆଉ
ଆଉ ମ ସାର୍ ତ ପୁଣି ଆଣିବେ ନା ନାଇଁ ଭାଉଜଙ୍କ ପାଇଁ?
ଆଉ
ସାଙ୍ଗ ମୁଣ୍ଡ ହେଇନି।
ଆର ଦିନ ଆମେ ବୁନ୍ଦି ସେଉ ଆମ ପାଇଁ ପାଇଲା ଦୋକାନରୁ କିଣିକି ଆଣିଲି।
ହଉ, ତମେ ଯା, ଆମେ ଖାଇବୁ। ତମେ ତାହେଲେ ଆସିଲେ ଖାଇବ, ଭାତ ପଖାଳ ଦେବି।
ଖାଇବେନି?
ନା।
ଖାଇବେନି ଆଜି?
ଆସୁ, ଆସୁନୁ, ଅଜା ପଡ଼ିଲେ ଛାଡ଼ିକି ଆସିବୁ। ନିଅ। କିଏ ପୁଅ?
ହଁ।
ରହିବନି ଆଉ। ଯା, ବାଇ। ମୁଁ ତମ ଗାଡ଼ି ପାଖକୁ ଗଲ ବୋଲି ଲାଇଟ୍ ଜଳିଲା। ବାପା ସନ୍ଧ୍ୟାବେଳକୁ ଆସିବେ? ଆଜି ଆସିବେ? ବର୍ତ୍ତମାନ ଫ୍ରେଣ୍ଡସ୍ ପଳେଇଲେ ତ ବାପା ବୋଉ। ଆସୁ ମନ ଦୁଃଖ ହେଇଗଲା। ଆସୁ ଯାଇଥାନ୍ତୁ ନା? ଲେଜଟା ଧରିଛୁ, ଖୁସି ଅଛୁ? ଲେଜଟା ଧରିଛୁ, ଖୁସି ଅଛୁ? ଆଉ ଖୁସି ନାହିଁ ପଳେଇଲେ। ହଉ ଆସ, ତମ ଗାଧେଇଛ ତ ଖାଇବ ନା? ହେଁ।
ଆମେ ତ ଗାଁକୁ ଯିବୁ।
ଗାଁକୁ ଯିବା କ'ଣ ପାଇଁ?
ଅଜାକୁ ଦେଖି।
ବାପା ବୋଉ ତ ଫ୍ରେଣ୍ଡସ୍ ପଳେଇଲେ।
ଆଉ ଆଶୁ, ଆଈ ତତେ ପଇସା ଦେଇଗଲା? ମୁଁ ତ ଯୋଉ ଏବେ ଯାଇଥିଲି, ସେ ମୋ ପାଇଁ, ମୋତେ ଆଶୁକୁ ପଇସା ଦେଇ ଦେଇଥିଲା। ଆଉ ଗଣେଶ ପୂଜାକୁ ଆଶୁ ପାଇଁ ଡ୍ରେସ୍ କିଣିବାକୁ ପଇସା ଦେଇଥିଲା, ମୋତେ ବି ଯୋଉ ଭାଦ୍ରବ ମାସ ପାଇଁ ଲୁଗା କିଣିବାକୁ ପଇସା ଦେଇଥିଲା। ଆଉ ଆଜି ବି ଆଶୁ ମୋତେ ପଇସା ଦେଲା ବେଳକୁ, ମୋ ବୋଉ ତ ଯେତେବେଳେ ଆସିବ ମୋତେ ପଇସା ଦେଇକି ଯିବ।
ମତେ ବି।
ତାକୁ ବି ସେତିକି ଦେଇକି ଯିବ। ମୋତେ ଯଦି ଦେଲା, କହିଲା ମୋତେ ଦେ ଆଈ, ସେଠୁ ତାକୁ ଦେଲା। ଆଶୁ ତ ବି ଆଈ କଣ କଣ ଆଣିଛି ଆଜି?
ମିକ୍ସଚର ଆଣିଛି।
ମିକ୍ସଚର ଆଉ କଣ? ଏଇଟା କଣ କଣ ଲେଖା ହେଇଛି ପଢେ।
କମ୍ଫର୍ଟ।
ଏଇଟା କଣ ହବ? କମ୍ଫର୍ଟଟା କଣ ହବ? ଏଇଟା ଯୋଉ ସଫା ହଉନି ୱାସିଂ ମେସିନରେ, ବର୍ଷା ହେଲେ ଯୋଉ ଗନ୍ଧ ହବ, ମାନେ ଶୁଖିବନି, ଏଥିରୁ ଟିକେ ପକେଇଦେଲେ ସ୍ମେଲ ହବ ଆଉ ମାନେ ଗନ୍ଧିବନି, ହେଲା। ଏଇଟା ଆଣିଛି ଆଶୁ ପାଇଁ ମିକ୍ସଚର ଆଣିଛି। ଦେଖନ୍ତୁ, ଜ୍ୟୋତି ମିକ୍ସଚର ଆସିଛି କଟକରୁ।
ଜ୍ୟୋତି ମିକ୍ସଚର।
ଆଉ ଗୋଟେ ସୋରିଷ ତେଲଟେ ଆଣିଛି, ଅସଲି ଅଛି ଘନି। ଆଉ ଆଶୁ ପାଇଁ ଲଡୁ ଆଣିଥିଲା, ଇଟିଲି ବରା ହେଇକି ଆଣିଥିଲା। ଆଉ ଆଣିଥିଲା କ'ଣ ଆଶୁ? କଦଳୀ ଆଉ ଲେଜ୍ ବିସ୍କୁଟ ମିକ୍ସଚର ନା, ଏମିତି ସବୁ ଆଣିକି ଆସିଥିଲା। ଟିକେ ଛୁଟି ଯେହେତୁ ଆଜି କାଲି ଅଛି, 2 ଦିନ ଛୁଟି ଆଣିକି ଆସିଛନ୍ତି। ଆଉ ଖୁଦୁରୁକୁଣୀ ବି ଲାଷ୍ଟ ଅଛି, ସେଥିପାଇଁ ସେ ଆସିଛନ୍ତି। ଆମ ଘରେ ଖାଇଲେ ପିଇଲେ, ଆମ ଘର ଦେଇକି ଯିବାକୁ ପଡ଼ିବ ଗାଁ, ସେଥିପାଇଁ ଆମ ଘର ବାଜିକି ଗଲେ, ଖାଇ ପିଇକି ଗଲେ ହେରି। ସେଠି ତ ଗଲେ, ଯେହେତୁ ସେମାନେ ଘରେ ରହୁନାହାନ୍ତି, ଏମିତି 3 ମାସ ଥରେ କି ଏମିତି କାମ ପଡ଼ିଲେ ଆସୁଛନ୍ତି। ଘରର ଅବସ୍ଥା ବର୍ତ୍ତମାନ ଯାହା ହେଇଥିବ ଛାଡ଼ନ୍ତୁ, ଦିନେ ତ ନ ରହିଲେ ଜାଣିଥିବେ ଘର କେମିତି ରୁହେ। ଆଉ ଗଲେ ବର୍ତ୍ତମାନ ଏଠି ଘର ଝଡ଼ାଝଡ଼ି କରିବେ, ପୋଛାପୋଛି କରିବେ, ସେଥିପାଇଁ ପଳେଇଲେ, ନହେଲେ ରହିଥାନ୍ତେ। ବୋଉ ମନ ଥିଲା ତ ରହିବାକୁ ସଦାବେଳେ। ସଦାବେଳେ ଯେହେତୁ କାମ କରୁଛି, ତା ମନ ଟିକେ ଝିଅ ଘରେ ରହିବାକୁ, କିନ୍ତୁ ବାପା ତ ଆମ ରଖେଇଦେବେନି। କହିବେ, ମୁଁ ଏକୁଟିଆ ମୋର କିଏ କରିବ ହରା, ତୁ ଚାଲ ଜଲ୍ଦି। ଯାଇଛନ୍ତି, ଦେଖିବା କୋଉଦିନ ଆସୁଛନ୍ତି। ଆଉ କ'ଣ, ଆମେ ତ ଗାଁକୁ ଯିବୁ ଖୁଦୁରୁକୁଣିକି, ଆମ ଘରକୁ ଯିବି ନିଶ୍ଚିନ୍ତ। ଆଉ ବର୍ତ୍ତମାନ ତ ଆଶୁ ଯାଉଛି ମୁଁ ଖୁଆଇବି, ସାର୍ ତ ସ୍କୁଲ ପଳେଇଛନ୍ତି। ଆସିଲେ ଆପଣମାନଙ୍କୁ ଆମେ ନିଶ୍ଚିନ୍ତ ଭିଡ଼ିଓ ଦେବୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Bye bye.